2026 ମସିହାରେ ଅଛନ୍ତି, ଆପଣ କହୁଛନ୍ତି ଆଉ କମ୍ ବର୍ଷ ଅଛି।
ରହିଛି, ହଁ।
କେତେ ମସିହା ବୋଲି ଆପଣ ଗୋଟେ ଆକଳନ କରୁଛନ୍ତି?
ନିଶ୍ଚିନ୍ତ ଆକଳନ ଯଦି ଆମେ ଦେଖିବା ଧରିକି ଅନେକ ଲୀଳା ଆରି ଭିତରେ ହିଁ ହେଇଯିବ, ଯାହାକି ଆମେ ଅନୁମାନ କରୁଛେ ଇଏ 26 ହେଲା, 26ରୁ 35 ଭିତରେ ବହୁତ କିଛି ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ଖଣ୍ଡ ପ୍ରଳୟର ମଧ୍ୟ ସୂଚନା ହେଇଛି। ବିଦେଶରେ ସୁନାମୀର କଥା ମଧ୍ୟ ଆମେ ଯଦି କହିବା, ଅନେକ ଲୋକ ପୋକମାଛି ଭଳି ମରିବେ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି।
ମହାପ୍ରଭୁଙ୍କର ମାନବୀୟ ଲୀଳା ବିଷୟରେ ପଚାରିବି। କିଛି ଲୋକଙ୍କର ପ୍ରଶ୍ନ ଯେ ମହାପ୍ରଭୁ ଯେତେବେଳେ ନବକଳେବରରେ ଦେହ ବଦଳାଉଛନ୍ତି, ଗୋଟେ ଜଗନ୍ନାଥ ପରେ ଆଉ ଗୋଟେ ଜଗନ୍ନାଥ ହେଉଛନ୍ତି, କିନ୍ତୁ ମଣିଷ ଦେହ ବଦଳାଇବା ପରେ କ'ଣ ହେଉଛି ସିଏ ଜାଣିନି।
ମଣିଷ ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ବାରମ୍ବାର ଜନ୍ମଚକ୍ର ପଡ଼ା। କାହିଁକିନା ଆମେ ଜୀବ, ସେ ହେଉଛନ୍ତି ଶିବ, ଆମେ ଆତ୍ମା, ଜଗନ୍ନାଥ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କର କ'ଣ ଶରୀର ବଦଳାଇବା, ଅର୍ଥାତ୍ ଯେହେତୁ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ପୁଣି ଥରେ ମହାପ୍ରଭୁ ସେଇ ମାନବୀୟ ଲୀଳାରେ ପୁଣି ଜଗନ୍ନାଥ ସେ ଦାରୁ ବ୍ରହ୍ମ, କେବଳ ଶରୀର ବଦଳାନ୍ତି। ତେଣୁ କୁହାଯାଏ ଯେ ଜନ୍ମ ନେଲେ ତ ମରିବାକୁ ହୁଏ, ଜୀବନର ସତ ହୁଏ, ଏଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ନବକଳେବର ହୁଏ।
ଆମେ 2026 ମସିହାରେ ଅଛନ୍ତି, ଆପଣ କହୁଛନ୍ତି ଆଉ କମ୍ ବର୍ଷ ଅଛି।
ରହିଛି, ହଁ।
କେତେ ମସିହା ବୋଲି ଆପଣ ଗୋଟେ ଆକଳନ କରୁଛନ୍ତି?
ନିଶ୍ଚିନ୍ତ ଆକଳନ ଯଦି ଆମେ ଦେଖିବା ଧରିକି ଅନେକ ଲୀଳା ଆରି ଭିତରେ ହିଁ ହେଇଯିବ, ଯାହାକି ଆମେ ଅନୁମାନ କରୁଛେ ଇଏ 26 ହେଲା, 26ରୁ 35 ଭିତରେ ବହୁତ କିଛି ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ଖଣ୍ଡ ପ୍ରଳୟର ମଧ୍ୟ ସୂଚନା ହେଇଛି। ବିଦେଶରେ ସୁନାମୀର କଥା ମଧ୍ୟ ଆମେ ଯଦି କହିବା, ଅନେକ ଲୋକ ପୋକମାଛି ଭଳି ମରିବେ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି। କାହିଁ ସେ ପଦକୁ ମଧ୍ୟ ରଖିବା, କାଳେ ଆପଣ କହିବେ ମନଗଢ଼ା କଥା କହୁଛି। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ପୁଣି କାନ୍ଧ ଚମଡ଼ା, ଦେହ ହୋଇଯିବ ସରିପୀଡ଼ା। ତେଣୁ ସମୟ ଏମିତି ଆସିବ ଲୋକ ପୋକମାଛି ଭଳି ମରିବେ, ଯାହାଦ୍ୱାରା ଭୂମିକମ୍ପ ହେବ, ଆଉ ଅନେକ ଅଚିହ୍ନା ବେମାରୀ ଆସିବ, ଯାହାଦ୍ୱାରା କାନ୍ଧେଇ କାନ୍ଧେଇ ମଡ଼ା ଲୋକମାନଙ୍କର କାନ୍ଧ ଚମଡ଼ା ଫାଟିଯିବ, ତା ମଧ୍ୟ ମହାପୁରୁଷ ଲେଖିଛନ୍ତି।
ପୁରୀରେ 115 ତୀର୍ଥ ଅଛି ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ, ଏବଂ 7ଟି ସ୍ତର ହେଇକି ଅଛି ବୋଲି ମଧ୍ୟ କୁହାଯାଏ। ଜଣେ ଯଦି ପୁରୀ ଯାଉଛି, ସେ 15 ତୀର୍ଥରୁ ବା ତୀର୍ଥରେ କୋଉଠି ସ୍ନାନ ନ କରୁଛି ବା ନ ଦେଖୁଛି, କ'ଣ ତାର ପୁରୀ ଯାତ୍ରା ଅସମ୍ପୂର୍ଣ୍ଣ ରହିଯିବ?
ନିଶ୍ଚିନ୍ତ ଭାବରେ ମୁଁ ଏଇଠି ଆପଣମାନଙ୍କୁ ମଧ୍ୟ କହିବି, 94 ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ବା ବେଢ଼ା ଭିତରେ ଅଛି, 115 ତୀର୍ଥ ରହିଛନ୍ତି। ତେଣୁ ଯଦି ଦେଖିବା ଆମେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞପଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଣୀ ଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚନ୍ଦ୍ର ମନ୍ଦିର, ବୈରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବବେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅଣୁସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ବ୍ରଜନତା, ପ୍ରହରୀ ହନୁମାନ, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟ ବଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚ୍ଚିକେଶ୍ୱରୀ, ଷୋଡ଼ଶୀପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣ କାଳୀ, ଶ୍ଵେତଗଙ୍ଗା, ମହୋଦୟ ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚରେ ରହିଲେ କାଶୀ ବିଶ୍ୱନାଥ।
କେତୋଟି ନାଁ କହିଲେ ଆପଣ?
ଇଏ ହେଉଛି 115ଟି ତୀର୍ଥ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି। ତେଣୁ ଭକ୍ତ ଯେତେବେଳେ ଯିବ, ସମସ୍ତ ତୀର୍ଥକୁ ଯଦି ଦର୍ଶନ କରିବ, ଆଉ ତାଠୁ ଆଉ ପୁଣ୍ୟ ସଂସାର ଭିତରେ ନାହିଁ। କାହିଁକି ନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
କିନ୍ତୁ କିଛି କୁହାଯାଇଛି ଯେ ପତିତ ପାବନକୁ ଯଦି ଦର୍ଶନ କରିଦେଉଛି, ନୀଳ ଚକ୍ରକୁ ଦର୍ଶନ କରିଦେଉଛି, ସେ ଜଗନ୍ନାଥଙ୍କୁ ଦେଖିବା ସହିତ ସମାନ। ଖାଲି ଜଗନ୍ନାଥଙ୍କ ଆଖିକୁ ଯଦି ଦେଖିଦେଉଛି, ସେ ସବୁ ଦେଖିଦେଉଛି, ଏ କଥା ବି କୁହାଯାଇଛି।
ନିଶ୍ଚିତ ଭାବରେ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ହେ କାଳିଆରେ ଭୁଲିନି ସେ ଆତ୍ମଭାବ, ଯେତେ କଲେ ପର ନୋହିବି ଅନ୍ତର, ତୁ ପରମ ମୁଁ ଜୀବ। ଜୀବ ଯେତେବେଳେ ପରମ ସହିତ ସାକ୍ଷାତ ହୋଇଯାଏ, ତାର ଆଉ କିଛି ଦର୍ଶନ କରିବାକୁ ବାକି ରହେ ନା। ସେଥିପାଇଁ ଶେଷ ଦର୍ଶନ ଜଗନ୍ନାଥ। ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ଯିବେ, ମୁଁ ଆପଣଙ୍କୁ ଏଇଠି ଚ୍ୟାନେଲ ମାଧ୍ୟମରେ କହିବି, ଆପଣମାନେ ସମସ୍ତେ ଆଗ ସମସ୍ତ ତୀର୍ଥ ବୁଲିଯିବେ, ତାପରେ ଶେଷ ହେଉଛି ଜଗନ୍ନାଥ। ବେଢ଼ା ପରିକ୍ରମା ପରେ ଜଗନ୍ନାଥ, କାହିଁକିନା ତାଙ୍କୁ ଦେଖି ସାରିବା ପରେ ଆଉ କିଛି ଦେଖିବାର ଆବଶ୍ୟକତା ନଥାଏ। ଆଉ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କେବେ ଶ୍ରୀକ୍ଷେତ୍ରରେ ଆପଣ କେବେ ହେଲେ ଝିଅ, ଅନେକ କହନ୍ତି ଗୋଟେ ପୁରୀରେ ଗୋଟେ ଝିଅ ଘର ଠିକ୍ କଲେ ମୁଁ ବନ୍ଧୁ ବାନ୍ଧନ୍ତି, ଗୋଟେ ମୋ ପୁଅର ବାହାଘର ପୁରୀରେ ମୁଁ କରିବି କି ଝିଅର ବାହାଘର ପୁରୀରେ କରିବି, ଜଗନ୍ନାଥଙ୍କୁ ଦେଖିବି। ଜମା ପୁରୀରେ ବନ୍ଧୁ ବାନ୍ଧନ୍ତୁନି। ଆପଣ କହିବେ କାହିଁକି? ପୁରୀରେ ଗୋଟିଏ ବନ୍ଧୁ, ସେ କେବଳ ଜଗବନ୍ଧୁ, ତା ଛଡ଼ା ଆଉ ବନ୍ଧୁ କିଏ ଅଛି? ନହେଲେ ଆପଣ ଯଦି କହିବେ ପୁରୀରେ ବନ୍ଧୁ ବାନ୍ଧବ, କହିବେ ଝିଅ ଘରକୁ ଆସିଥିଲି, ଟିକେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଲି।
ଜଗନ୍ନାଥଙ୍କୁ ଯଦି ଆପଣ ଗୋଟିଏ ଶବ୍ଦରେ କହିବେ, ଆପଣଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ଭାବଗତ ସମ୍ପର୍କ, ତାକୁ ଗୋଟିଏ ଶବ୍ଦରେ କେମିତି ବଖାଣିବେ?
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ଯେତେ ଆମ୍ଭେମାନେ ବର୍ଣ୍ଣନା କଲେ ମଧ୍ୟ ଅବର୍ଣ୍ଣନୀୟ ମହାପ୍ରଭୁଙ୍କର, କିନ୍ତୁ ଗୋଟିଏ ଶବ୍ଦରେ ନିଶ୍ଚିନ୍ତ ଭାବରେ କହିବି, ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ହେ ମହାପ୍ରଭୁ, ଏ କେତେ ଜନ୍ମର ସମ୍ପର୍କ ତୁମ ସହିତ କେଜାଣି, ଯାହାଙ୍କୁ ଦେଖି ସାରିବା ପରେ କାହିଁକି କେଜାଣି ହେ ଜଗନ୍ନାଥ, ତୁମକୁ ଦେଖିଲା ପରେ ଏ ଆଖିରେ ଆଖିଏ ଲୁହ। ହେ ଜଗନ୍ନାଥ, ଏ କେତେ ଜନ୍ମର ସମ୍ପର୍କ ପ୍ରଭୁ ତୁମେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଦର୍ଶକ ବନ୍ଧୁ ବାବା ଦିବାକର ଦାସଙ୍କୁ ମାଳିକାର କଥା, ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କର ମାନବୀୟ ଲୀଳାର କଥା, ଆଉ ଇଏ 115 ତୀର୍ଥର କଥା। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।